ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ପଲ୍ଲବୀ ମହାରଥୀଙ୍କର ଶାଶୁଘରେ କେଉଁ କେଉଁମାନେ ଅଛନ୍ତି ଆଉ ପଲ୍ଲବୀ ମହାରଥୀଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ କେତେ ଟଙ୍କା, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରଦୀପ ମହାରଥୀ, ମାନେ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁରେ ସବୁଠାରୁ ଅଧିକ ଦୁଃଖରେ ଥିବାର ଜଣାପଡ଼ିଛି ପ୍ରଦୀପ ମହାରଥୀଙ୍କ ଫ୍ୟାମିଲିର ତାଙ୍କ ଝିଅ ପଲ୍ଲବୀ ମହାରଥୀ। ତାହେଲେ ଫ୍ରେଣ୍ଡସ୍, ପଲ୍ଲବୀ ମହାରଥୀ ତାଙ୍କ ବାପାଙ୍କ ବିୟୋଗରେ ବହୁତ ମନଦୁଃଖ କରିଥିବାର ନଜର ଆସିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କ ବାପା ତାଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ ଆଉ ସେ ବି ମଧ୍ୟ ତାଙ୍କ ବାପାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ। ଆଉ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଏକବାର ଭାଙ୍ଗି ପଡ଼ିଥିବା କଥା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ପ୍ରଦୀପ ମହାରଥୀ ତାଙ୍କ ଝିଅଙ୍କ ବାହାଘର ଓଲିଉଡ଼ ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କ ସହ କରିଥିଲେ। ଅର୍ଦ୍ଧେନ୍ଦୁ ଓଲିଉଡ଼ରେ ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି। ଏହା ପୂର୍ବରୁ ସେ ବହୁତ ସାରା ଆଲବମ୍ରେ ବି ଆକ୍ଟିଂ କରିଥିଲେ ଆଉ ଆଲବମ୍ରୁ ବର୍ତ୍ତମାନ ସେ ଓଡ଼ିଆ ସିନେମାର ହିରୋ ହୋଇପାରିଛନ୍ତି। ତାହେଲେ ଗତ ବର୍ଷ ପ୍ରଦୀପ ମହାରଥୀ ତାଙ୍କ ଝିଅ ପଲ୍ଲବୀଙ୍କ ବାହାଘର ଅର୍ଦ୍ଧେନ୍ଦୁଙ୍କ ସହ ବହୁତ ଧୁମଧାମରେ କରିଥିଲେ, ଯେଉଁଥିରେ ବହୁତ ସାରା ଓଲିଉଡ଼ ସେଲିବ୍ରିଟି ସହିତ ବହୁତ ସାରା ରାଜନେତାମାନଙ୍କୁ ବି ଦେଖିବାକୁ ମିଳିଥିଲା। ତାହେଲେ ବିବାହ ପରେ ବର୍ତ୍ତମାନ ସମୟରେ ପଲ୍ଲବୀ ଅର୍ଦ୍ଧେନ୍ଦୁଙ୍କ ଘରେ ରହୁଛନ୍ତି ଆଉ ତାଙ୍କ ଘରେ ତାଙ୍କର ଶାଶୁ ଓ ଶ୍ୱଶୁର ରୁହନ୍ତି। ତ ଅର୍ଦ୍ଧେନ୍ଦୁ ତାଙ୍କ ବାପାଙ୍କର ଗୋଟେ ମାତ୍ର ପୁଅ ହୋଇଥିବାରୁ ତାଙ୍କର ବା ପଲ୍ଲବୀଙ୍କର ଆଉ କୌଣସି ଦିଅର କିମ୍ବା ନଣନ୍ଦ ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଲ୍ଲବୀଙ୍କର ସମ୍ପତ୍ତି ଉପରେ ନଜର ପକାଇବା ପାଇଁ ଗଲେ ତାଙ୍କ ପାଖରେ ପ୍ରାୟ 5 କୋଟି ଟଙ୍କାରୁ ବି ଅଧିକ ସମ୍ପତ୍ତି ରହିଛି, ଯାହାକି ସେ ଡକ୍ଟର ପେଶାରୁ ଇନକମ୍ କରନ୍ତି। ଆଉ ଏଥିସହିତ ତାଙ୍କ ନାଁରେ ବହୁତ ସାରା ଭଲ ଭଲ ଜାଗା ବି ମଧ୍ୟ ରହିଛି। ଏଥିସହିତ ଭୁବନେଶ୍ୱରରେ ତାଙ୍କର ବି ଗୋଟେ ଫ୍ଲାଟ୍ ବି ରହିଛି। ତାହେଲେ ବାପାଙ୍କ ମୃତ୍ୟୁ ପରେ ପଲ୍ଲବୀ ମହାରଥୀ ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ପଡ଼ିଥିବାର ନଜର ଆସୁଛନ୍ତି। ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ପଲ୍ଲବୀ ମହାରଥୀ ଆଉ ତାଙ୍କ ପରିବାରଙ୍କୁ ଭଗବାନ ଏହିଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଶକ୍ତି ଦିଅନ୍ତୁ। ତ ଆପଣମାନଙ୍କୁ ପ୍ରଦୀପ ମହାରଥୀ କେମିତି ଲାଗୁଥିଲେ ଓ ପଲ୍ଲବୀ ମହାରଥୀ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।